हाय दोस्तों, मैं हूं जावेद अली और इस
ଫ୍ରେଣ୍ଡସ୍, ଦମନର ଚର୍ଚ୍ଚା ସମସ୍ତଙ୍କୁ ଜଣାଅଛି। ଆଉ ଗୋଟେ ବଡ଼ ଅପଡେଟ୍ ଦମନକୁ ନେଇକି ଆସିଛି। ଯେମିତିକି ଆପଣ ଜାଣିଛନ୍ତି, ଦମନର ହିନ୍ଦୀ ଆସିଯାଇଛି। ଦମନର ଗୀତକୁ ନେଇକି ବି ଚର୍ଚ୍ଚା ଜୋର ଧରିଛି ଅଡ଼ିଏନ୍ସଙ୍କ ଭିତରେ। ଦମନର କାଫି ଗୀତ ଆସୁଛି। ଦମନର ଗୋଟେ ଗୀତକୁ ଅଭୟ ଯୋଧପୁର ଭଏସ୍ ଦେଇଛନ୍ତି। ଆଉ ଆପଣ ଜାଣିଛନ୍ତି, ଜାବେଦ ଅଲି ମଧ୍ୟ ଗାଇଛନ୍ତି ଦମନର ଗୀତ। ଫ୍ରେଣ୍ଡସ୍, ଜାବେଦ ଅଲିଙ୍କ ଭଏସ୍ରେ ଶୁଣିବେ ଦର୍ଶକ ଏକଲା ଚଲୋରେ ଗୀତଟେ। ଆଉ ଫ୍ରେଣ୍ଡସ୍, ଦମନର ଟିମ୍ ତରଫରୁ ଅଫିସିଆଲି ଆନାଉନ୍ସମେଣ୍ଟ ବି ସରିସାରିଥିଲା ଏଇ ଗୀତ ପାଇଁ। ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି ଆଉ ଜାବେଦ ଅଲି ଆଗରୁ ମଧ୍ୟ କହିଥିଲେ, ଦମନର ଏଇ ଗୀତ ଗାଇକି ସେ ବହୁତ ଆଚ୍ଛା ଫିଲ୍ କରିଥିଲେ ଏବଂ ନଭେମ୍ବରରେ ୟାକୁ ଡବ୍ କରାଯାଇଥିଲା। ଫ୍ରେଣ୍ଡସ୍, ଆପଣଙ୍କର ଅନେକ କମେଣ୍ଟ ଆସିଥିଲା ଯେ କୁହନ୍ତୁ ଭାଇ, ଦମନର ହିନ୍ଦୀ ଗୀତ କେବେ ଆସିବ ଆଉ କେବେ ରିଲିଜ୍ ହେବ? ଆଜି ଆମେ ଦମନର ହିନ୍ଦୀ ସଙ୍ଗ୍ ବିଷୟରେ ଏଇ ଭିଡ଼ିଓରେ କଥା ହେବା। ଆପଣ ଜାଣିଥିବେ, ଦମନର ଦୁଇଟା ହିନ୍ଦୀ ସଙ୍ଗ୍ ଯାହାକି ବହୁତ ଭଲ ହେଇଛି। ମେକର ଆଉ ସିଙ୍ଗର କହିଥିଲେ ଆପଣଙ୍କୁ ଶୁଣିବା ପାଇଁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣ ଯେମିତି ଜାଣିଲେ, ଦମନର ଗୀତ ଅଭୟ ଆଉ ଜାବେଦ ଅଲି ଗାଇଛନ୍ତି। ଅନେକ ଏପରି ମୁଭି ଅଛି, ତା ଗୀତ ପାଇଁ ସେ ମୁଭି ଆଜି ଫେମସ୍। ମୁଭିର ଗୀତ ରିଲିଜ୍ ହେଲେ ମୁଭିର ବହୁତ ଫାଇଦା ହେଇଥାଏ, ଯେମିତିକି ଦର୍ଶକ ମୁଭି ସାଙ୍ଗରେ କନେକ୍ଟ ରହିଥାନ୍ତି। ଯଦି ମଝିରେ ମଝିରେ ଗୀତ, ଟିଜର, ଟ୍ରେଲର ଏଭଳି ଲୋକ ଦର୍ଶକଙ୍କ ପାଖରେ ପହଞ୍ଚିଥାଏ, ତାହେଲେ ମୁଭି ହାଇପ୍ରେ ରହିଥାଏ। ଫ୍ରେଣ୍ଡସ୍, ଏ ଗୀତକୁ ବିଜିଏମ୍ ମ୍ୟୁଜିକ୍ ଆଉ ଭଏସ୍ ଦେଇଥିଲେ ଜାବେଦ ଅଲି, ଏକଥା ଆପଣ ଜାଣିଛନ୍ତି। ଫ୍ରେଣ୍ଡସ୍, ଦୁଇଟା ଗୀତ ଏଇ ମାସ ଲାଷ୍ଟରେ ଜାନୁଆରୀରେ ଦେଖିବାକୁ ମିଳିପାରେ। 3 ଫେବୃଆରୀରେ ମୁଭି ରିଲିଜ୍ ହେବାକୁ ଯାଉଛି। 3 ଫେବୃଆରୀର ଆଗ 25 ଜାନୁଆରୀ ଭିତରେ ଆମକୁ ଦମନର ହିନ୍ଦୀ ଗୀତ ଆମକୁ ଦେଖିବାକୁ ମିଳିପାରେ। ଫ୍ରେଣ୍ଡସ୍, ଦମନର ହିନ୍ଦୀ ଟ୍ରେଲର ପ୍ରଥମ ଦିନରେ 2 ମିଲିୟନ ଭ୍ୟୁ ଆଚିଭ୍ କରିଥିଲା ଆଉ ବର୍ତ୍ତମାନ ସାରି 6 ମିଲିୟନରୁ ଅଧିକ ଭ୍ୟୁ ଆସିସାରିଲେଣି। ଫ୍ରେଣ୍ଡସ୍, ବଲିଉଡ ତରଫରୁ ବି ଅନେକ ପଜିଟିଭ୍ ସପୋର୍ଟ ମିଳୁଛି ଦମନକୁ ଆଉ ହିନ୍ଦୀ ଦର୍ଶକଙ୍କ ତରଫରୁ ବି ସପୋର୍ଟ ଦେଖିବାକୁ ମିଳୁଛି। ଆମ ଓଡ଼ିଆ ଦର୍ଶକଙ୍କର ବି ବହୁତ ବଢ଼ିଆ ସପୋର୍ଟ ମିଳିଛି ଦମନକୁ। ଫ୍ରେଣ୍ଡସ୍, ଜାବେଦ ଅଲି ଆପଣ ଜାଣିଛନ୍ତି ଜଣେ ଭଲ ସିଙ୍ଗର ଆଉ ଆମ ଓଡ଼ିଶାରେ ଜାବେଦ ଅଲିଙ୍କ ଗୀତ ପ୍ରଚୁର ମାତ୍ରାରେ ଶୁଣାଯାଏ। ଗୀତର ଚର୍ଚ୍ଚା ତ ବହୁତ ଜୋରରେ ଅଛି। ବାକି ରହିଲା ଗୀତ ଆସିଲା ପରେ ଆମେ ଦେଖିବା ଗୀତ କେତେ ମଜାଦାର ହେଇଛି। ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।